ଦୀର୍ଘ ୮ ବର୍ଷ ପରେ ସିଦ୍ଧାନ୍ତଙ୍କୁ ଭେଟିଛନ୍ତି ଅଭିନେତ୍ରୀ ରଚନା ବାନାର୍ଜୀ। ହେଲେ କାହିଁକି, କ'ଣ ପାଇଁ ଓଡ଼ିଶା ଆସିଲେ ରଚନା ବାନାର୍ଜୀ? ପ୍ରକୃତରେ ସିଦ୍ଧାନ୍ତଙ୍କୁ ଭେଟିବା ପଛରେ କ'ଣ ରହିଛି ଅସଲ କାରଣ? ଦୀର୍ଘ ଦିନ ଧରି ସିଦ୍ଧାନ୍ତ ଏବଂ ରଚନା ଅଲଗା ହେବା ପରଠୁ କେବେ ବି ଆପଣମାନେ ଏକାଠି ଦେଖିବାକୁ ପାଇନାହାନ୍ତି। ହେଲେ ଅଚାନକ ଏମିତି କ'ଣ ଘଟିଲା, ପ୍ରକୃତରେ କେଉଁ କାରଣ ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ରଚନା, ସିଦ୍ଧାନ୍ତଙ୍କୁ ଭେଟିବାକୁ ବାଧ୍ୟ ହୋଇଛନ୍ତି ଏବଂ ଦୁଇ ଜଣ ଭେଟିବା ପରେ କ'ଣ ସବୁ ଘଟିଛି, ପ୍ରକୃତରେ କ'ଣ ରହିଛି ୟା ପଛର ଅସଲ କାରଣ? ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ର ବିଜେପିରେ ସାମିଲ ହୋଇଛନ୍ତି ଏବଂ କ୍ୟାଣ୍ଡିଡେଟ୍ ଭାବରେ ଟିକେଟ୍ ପାଇ ଇଲେକ୍ସନରେ ଲଢ଼ିବା ପାଇଁ ଆରମ୍ଭ କରିଛନ୍ତି। ଏହିସବୁ ଭିତରେ ପୁଣି ଏକ ବଡ଼ ଅପଡେଟ୍ ଯାହା ଆସି ପହଞ୍ଚି, ରଚନା ବାନାର୍ଜୀ ଓଡ଼ିଶା ଆସିଛନ୍ତି। ତେବେ ରଚନାଙ୍କର ଓଡ଼ିଶା ଆସିବା ପଛରେ କ'ଣ ରହିଛି ପ୍ରକୃତ କାରଣ, ସବୁ ବିଷୟରେ ଆପଣମାନେ ଆଗକୁ ଜାଣିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ସିଦ୍ଧାନ୍ତ ଏବଂ ରଚନାଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ତେବେ କାହିଁକି, କେଉଁ କାରଣ ପାଇଁ, କେଉଁ ପରିସ୍ଥିତିରେ ପଡ଼ି ରଚନା ସିଦ୍ଧାନ୍ତଙ୍କୁ ଭେଟିବାକୁ ଆସିଛନ୍ତି, ଓଡ଼ିଶାରେ ପହଞ୍ଚିଛନ୍ତି ରଚନା? ପ୍ରକୃତରେ ଦୀର୍ଘ ୮ ବର୍ଷ ପରେ ଓଡ଼ିଶାରେ କ'ଣ କରୁଛନ୍ତି ରଚନା ବାନାର୍ଜୀ? ପ୍ରତ୍ୟେକ ସମୟରେ ଦର୍ଶକମାନେ ସିଦ୍ଧାନ୍ତ ଏବଂ ରଚନାଙ୍କୁ ଗୋଟିଏ ଫିଲ୍ମରେ ଏକାଠି ଦେଖିବା ପାଇଁ ଦାବି କରି ଆସିଛନ୍ତି ଏବଂ ଅପେକ୍ଷା ମଧ୍ୟ କରିଛନ୍ତି। ଦୀର୍ଘ ୨୦ ବର୍ଷ ହେବ ସିଦ୍ଧାନ୍ତ ଏବଂ ରଚନା ଏକାଠି କେଉଁଠି ବି ନଜର ଆସିନାହାନ୍ତି। ଫିଲ୍ମଠାରୁ ଦୂରେଇ ଯିବା ପରେ, ସିଦ୍ଧାନ୍ତ ଏବଂ ରଚନା ଅଲଗା ହେବା ପରେ ଆଉ କେବେ ବି ଫିଲ୍ମରେ ଏକାଠି ନଜର ଆସିନାହାନ୍ତି। ଏହିସବୁ ଭିତରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ରଚନା ଏକାଠି ନଜର ଆସିବା ଯାହାକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ପରସ୍ପରକୁ ଭେଟିବା ପଛର ଅସଲ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିନି।